ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ପୋଷ୍ଟମର୍ଟମ ପ୍ରକ୍ରିୟା ଜାରି ରହିଛି। ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରକୁ ଅଣାଯିବ। ଅପରାହ୍ନ ହୋଇଯିବ। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ମୃତ ଶରୀର ଗାଁରେ କବର ଖୋଳା ଚାଲିଛି ଏବଂ ପୁରାପୁରି ପ୍ରକ୍ରିୟା ଗାଁରେ ଦେଖିବାକୁ ମିଳୁଛି। ଗାଁରେ ମଧ୍ୟ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ପୀଡ଼ିତାଙ୍କର ଗାଁରେ ଏବଂ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଗାଁରେ ଶୋକାକୁଳ ପରିବେଶ ରହୁଛି, ଲୋକଙ୍କ ଭିତରେ ଭୟର ବାତାବରଣ ରହିଛି, କିନ୍ତୁ ପୀଡ଼ିତାଙ୍କର ଘରେ ତାଲା ଝୁଲିଛି। କାହିଁକି ପୀଡ଼ିତାଙ୍କର ଘର ଲୋକ କୁଆଡ଼େ ଗଲେ, ଇଏ ପ୍ରଶ୍ନର ଉତ୍ତର କେହି ଦେଇପାରୁନାହାନ୍ତି। ସାହି ପଡ଼ିଶା ଲୋକ ମଧ୍ୟ ନୀରବ ରହିଛନ୍ତି, ଚୁପ୍ ରହିଛନ୍ତି, ସେମାନେ ମଧ୍ୟ ଜାଣିନାହାନ୍ତି। ବିଭୂତି ପତି ସ୍ୱତନ୍ତ୍ର ବରିଷ୍ଠ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ। ବିଭୂତି, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ? ଗୋଟେ ପଟେ ପୋଷ୍ଟମର୍ଟମ ଚାଲିଛି, କେତେବେଳେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ମୃତଦେହ, ଭୁବନେଶ୍ୱରକୁ କେତେବେଳେ ଅଣାଯିବ, ଏ ବାବଦରେ କିଛି ଅପଡେଟ୍ ରହୁଛି କି ଆପଣଙ୍କ ପାଖରେ ବିଭୂତି?
ଆମେ ସବୁଠୁ ବଡ ବ୍ରେକିଂ ବର୍ତ୍ତମାନ କନକ ନ୍ୟୁଜରେ ଦବା ବଡ ଅପଡେଟ ଯାହା କୁହାଯାଇଛି ଏବଂ ବର୍ତ୍ତମାନ ଟିକେଟ ବୁକିଂ ମଧ୍ୟ ସରିଛି। ରାତି 9ଟାରେ ପୀଡ଼ିତାଙ୍କର ମର ଶରୀର ଭୁବନେଶ୍ୱର ଦିଲ୍ଲୀରୁ ଯାତ୍ରା ଆରମ୍ଭ କରିବ। ରାତି 9ଟା ଫ୍ଲାଇଟରେ ଯାତ୍ରା ଆରମ୍ଭ କରିବ। ପୋଷ୍ଟମର୍ଟମ ବର୍ତ୍ତମାନ ଆରମ୍ଭ ହୋଇ ସାରିଛି, ପୋଷ୍ଟମର୍ଟମ ଚାଲିଛି। ତାଙ୍କ ପରିବାର ଲୋକ, ତାଙ୍କ ଯୋଉ ଚାଚା କୁହନ୍ତୁ ବା ତାଙ୍କୁ ଯାହା ଦାଦା କକେଇ ଯାହା କହିବେ, ସିଏ ଅଛନ୍ତି ପୋଷ୍ଟମର୍ଟମ ରୁମରେ ଏବଂ ତାଙ୍କ ବାପା ମଧ୍ୟ ଅଛନ୍ତି। ଆମେ ପ୍ରତିକ୍ରିୟା ଦେଇଛେ, ତାଙ୍କ ବାପାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଦେଖାଇ ପାରିବେ, ଯାହା ସେ କହୁଥିଲେ ଯେ ବର୍ତ୍ତମାନ ଏହାକୁ ନେଇ ସମସ୍ତେ ଭାଙ୍ଗି ପଡିଛନ୍ତି ଏବଂ ତାଙ୍କର ମାନସିକ ଅବସାଦ ରହିଥିଲା ସେଇ ଝିଅଟିର ବା ବାଳିକାଟିର ବା ପୀଡ଼ିତାଙ୍କର, ତେଣୁ ଏଭଳି ଅବସ୍ଥା ଆସିଛି। ଏଇଭଳି ସିଏ ମାନସିକ ଅବସାଦ ବା ଡିପ୍ରେସନରେ ରହି ନିଜେ ଆତ୍ମହତ୍ୟା କରିଥିବା ନିଆଁ ଲଗାଇ ଯାହା ସୂଚନା ସେମାନେ ଦେଉଛନ୍ତି। ତେଣୁ ଏଇଟା ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ। ଆଉ ଅଧିକ କିଛି ବର୍ତ୍ତମାନ ଡେଭଲପମେଣ୍ଟ ବା ତଥ୍ୟ ବର୍ତ୍ତମାନ ନାହିଁ ଦିଲ୍ଲୀ ଏମ୍ସ ନିକଟରେ, କାହିଁକି ନା ଯେହେତୁ ବର୍ତ୍ତମାନ ପୀଡ଼ିତାଙ୍କର ଶବ ବ୍ୟବଚ୍ଛେଦ ବା ପୋଷ୍ଟମର୍ଟମ ଆରମ୍ଭ ହୋଇଛି ଏବଂ ସେଇ ଅନୁଯାୟୀ ସମସ୍ତ ପ୍ରସ୍ତୁତି ସରିଛି। ପୋଷ୍ଟମର୍ଟମ ହୁଏତ ଘଣ୍ଟାଏ ଦେଢ ଘଣ୍ଟା ଭିତରେ ସରିଯିବ। ଯଦି ସରିଗଲା ପୋଷ୍ଟମର୍ଟମ, ତେବେ ରାତି 9ଟାରେ ତାଙ୍କର ମୃତ ଶରୀର ବା ମର ଶରୀରକୁ ଦିଲ୍ଲୀରୁ ଭୁବନେଶ୍ୱର ନିଆଯିବ।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ରାତି 9ଟା ଫ୍ଲାଇଟ୍ରେ ପୀଡ଼ିତାଙ୍କର ମୃତ ଶରୀର ଭୁବନେଶ୍ୱରକୁ ଅଣାଯିବ ଏବଂ ଏନେ ମଧ୍ୟ ବୁକ୍ ହୋଇସାରିଛି। ଆର ଭିତରେ ଜାଣିବା ପାଇଁ ଚାହିଁବୁ କି ପୋଷ୍ଟମର୍ଟମ ରିପୋର୍ଟ କିଛି ସାମ୍ନାକୁ ଆସୁଛି କି ନା ଏବେ ମଧ୍ୟ ପୋଷ୍ଟମର୍ଟମ ଜାରି ରହିଛି?
ନାଇଁ, ମୁଁ କହିଲି ଯେ ପୋଷ୍ଟମର୍ଟମ ଏବେ ମାତ୍ର 20-25 ମିନିଟ ତଳେ ଆରମ୍ଭ ହୋଇଛି। ହୁଏତ ଏବେ ଆରମ୍ଭ ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ ଚାଲିଥିବ। ରୁମକୁ ନିଆଯାଇଥିଲା 20-25 ମିନିଟ ତଳେ, ସେ ପ୍ରକ୍ରିୟା ଜାରି ରହିଛି। ଖୁବ ଶୀଘ୍ର ଘଣ୍ଟାଏ ଦେଢ ଘଣ୍ଟା ଭିତରେ ପୋଷ୍ଟମର୍ଟମ ସରିବା ପାଇଁ, କାରଣ ତ୍ୱରିତ ବ୍ୟବସ୍ଥା ମାଧ୍ୟମରେ କରାଯାଉଛି, ଯେତେ ଶୀଘ୍ର ସମ୍ଭବ ଏ କାର୍ଯ୍ୟକୁ ସମାପନ କରାଯିବ ସମସ୍ତ ଡାକ୍ତରୀ ନୀତି ନିୟମ ଏବଂ ନିର୍ଦ୍ଧାରିତ ଅତ୍ୟାଧୁନିକ ପଦ୍ଧତିରେ। ସେଇଭଳି ଯେତେ ଶୀଘ୍ର ସରିବ, ତାପରେ ସେମାନଙ୍କର କିଛି ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସ୍ଥାନୀୟ ଫାଣ୍ଡି ଯୋଉ ରହିଛି, ପୋଲିସ ଆଉଟପୋଷ୍ଟ ଯୋଉ ରହିଛି, ସେଠି ଆଇନଗତ ପ୍ରକ୍ରିୟା ଶେଷ ହେବ। କାରଣ ଯେହେତୁ ଏଇଠି ଡେଥ୍ ହୋଇଛି ଏବଂ ସେଥିପାଇଁ ଯାହା ଆଇନଗତ ପ୍ରକ୍ରିୟା ରହିଛି ପୁଲିସ ପ୍ରଶାସନର, ତାହା ସରିବା ପରେ ରାତି 9ଟା ବେଳକୁ ଟିକେଟ ବୁକ୍ ସରିଛି ଏବଂ ରାତି 9ଟାରେ ପ୍ରୋଟୋକଲ ଅନୁଯାୟୀ ଆବାସିକ କମିଶନର ବା ରେସିଡେଣ୍ଟ, ଦିଲ୍ଲୀ ରେସିଡେଣ୍ଟ କମିଶନର ସମସ୍ତ ପ୍ରସ୍ତୁତି ସାରିଛନ୍ତି। ତେଣୁ ରାତି 9ଟାରେ ମୃତକଙ୍କ ମର ଶରୀର ବା ପୀଡ଼ିତାଙ୍କ ମର ଶରୀର ଏଠୁ ଯାତ୍ରା ଭୁବନେଶ୍ୱର, ଦିଲ୍ଲୀରୁ ଭୁବନେଶ୍ୱର ପାଇଁ ଆରମ୍ଭ କରିବ।
ନିହାତି ଭାବରେ ରାତି 9ଟାରେ ଦିଲ୍ଲୀରୁ ଭୁବନେଶ୍ୱର ପାଇଁ ଯାତ୍ରା ଆରମ୍ଭ ହେବ ଏବଂ ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ ବିଭୂତି, ଲଗାତାର ଅପଡେଟ୍ ପାଇଁ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ, ଯିଏକି ପୀଡ଼ିତାଙ୍କ ଗାଁରେ ଉପସ୍ଥିତ ଅଛନ୍ତି। ଅରୁଣ, ଏବେ ମଧ୍ୟ ପୀଡ଼ିତାଙ୍କ ଘରେ ତାଲା ଝୁଲିଛି ନା ତାଲା ଖୋଲାଗଲାଣି ଏବଂ ଗାଁ ଲୋକ କଣ କହୁଛନ୍ତି?
ଦେଖନ୍ତୁ ସୌମ୍ୟା, ଯଦି କହିବା ଏଇ ଯେଉଁ ସମ୍ବେଦନଶୀଳ ଘଟଣା ଏବଂ ଗୋଟେ ପଟେ ଦିଲ୍ଲୀରେ ପୀଡ଼ିତାଙ୍କର ଶବ ବ୍ୟବଚ୍ଛେଦର ପ୍ରାରମ୍ଭ ଆରମ୍ଭ ହୋଇସାରିଛି କାର୍ଯ୍ୟକ୍ରମ, ଅନ୍ୟପଟେ ଗାଁଙ୍କର ଦୃଶ୍ୟ ସୁନସାନ, ଯେଉଁଠି ପ୍ରତ୍ୟେକ ଦିନ ଏଇ ହେଉଛି ଗୋଟିଏ ଗାଁର ଆରମ୍ଭ ଏବଂ ଏଇ ଗୋଟିକ ଗାଁର ପ୍ରବେଶ ପଥ। ଏଠି ପ୍ରତ୍ୟେକ ଦିନ ଦେଖୁଥିବେ ଅନେକ ଲୋକ ଏଇ ଛକ, ଏଇ ବାରଣ୍ଡାରେ ବସି ଆଲୋଚନା ସବୁ କରନ୍ତି, ବସନ୍ତି। କିନ୍ତୁ ଆଜି ଦେଖୁଥିବେ ଗାଁକୁ ସତେ ଯେମିତି ଗୋଟେ ଅଲଗା ପ୍ରକାର ବାତାବରଣ ଦେଖାଯାଉଛି, କାରଣ ଖାଁ ଖାଁ ପୁରା ଗାଁ ରହିଛି। ଅନ୍ୟପଟେ ପୀଡ଼ିତାଙ୍କ ଘର କଥା ଯେଉଁ କହୁଛନ୍ତି, ଏବେ ସୁଦ୍ଧା ଘରେ ଝୁଲିଛି ତାଲା ଏବେ ତାଙ୍କ କେଉଁଠିକି ଯାଇଛନ୍ତି ତାର ସ୍ପଷ୍ଟ ଆମେ ଯଦିଓ କହିପାରୁନୁ, କାରଣ ବର୍ତ୍ତମାନ ଘରେ କେହି ନାହାନ୍ତି, ଘର ତାଲା ଝୁଲୁଛି। ଅନ୍ୟପଟେ ଯେତେବେଳେ ପୀଡ଼ିତାଙ୍କର ଶବ ବ୍ୟବଚ୍ଛେଦ ପରେ ରାତି 9ଟାରେ ଦିଲ୍ଲୀରୁ ଓଡ଼ିଶା ଆସିବାର ଯାହା ସମ୍ଭାବନା ରହୁଛି, ଯାହା କିଛି ସମୟ ପୂର୍ବରୁ ସୂଚନା ଆମେ ପାଉଥିଲେ, ତାକୁ ଆଖି ଆଗରେ ରଖି ତାଙ୍କର ଯେଉଁ ସମ୍ପର୍କୀୟ, ତାଙ୍କର ଯେଉଁ ଅଛି ତାଙ୍କର ପାରମ୍ପରିକ କଥା ଅନୁସାରେ ଯେଉଁ କବର ଖୋଳା ଚାଲିଛି, କୋଭଳି ଭାବରେ ସେଠୁ ଆସିଲା ପରେ ଅଧିକ ବିଳମ୍ବ ନ ହେବ ତାକୁ ନେଇକି। କିନ୍ତୁ ଆରି ପ୍ରକ୍ରିୟା ଏଇ ଘଟଣା ଭିତରେ ବି ମଧ୍ୟ ଅନେକ ପ୍ରଶ୍ନ ଆସୁଛି, ଅଞ୍ଚଳର ଲୋକମାନଙ୍କର ମତ ମଧ୍ୟ ଆସୁଛି। ସମୟ କି ଏ ଯେଉଁ ଘଟଣା ବାବାଙ୍କର ବୟାନକୁ ନେଇକି କ'ଣ ଆଜ୍ଞା କ'ଣ କହିବେ ଆପଣଙ୍କର ଏଇ ଯେଉଁ ଘଟଣାଟି ଦେଖୁଛନ୍ତି, ଯେତେବେଳେ ଗାଁରେ ଗହଳ ଚହଳ ସବୁବେଳେ ପାଇଁ ଲାଗି ରୁହେ, ଇଏ ଏକ ସମ୍ବେଦନଶୀଳ ଘଟଣା। ଆପଣଙ୍କର ଗାଁର ସୁନା ଝିଅର ଶରୀର, ମୃତ ଶରୀର ଆସିବ 9ଟା ପରେ ଆସିବାର ଯାହା ସମ୍ଭାବନା ରହିଛି, କିନ୍ତୁ ବାବାଙ୍କର ପୁଣି ତଥ୍ୟ ଆସିଛି ଯେ ୟାକୁ ରାଜନୀତିକରଣ କରା ନ ଦିଆଯାଉ ଏବଂ ମୋ ଝିଅ କିରୋସିନ ମାନସିକ ଚାପରେ ରହି ଆତ୍ମହତ୍ୟା କରିଥାଇପାରେ ବୋଲି।
ଦେଖନ୍ତୁ, ଏଇଟା ତାଙ୍କ ବାପାଙ୍କର ଗୋଟିଏ ଚାପ ପଡ଼ିଥିବା ନିଷ୍ପତ୍ତି, କିନ୍ତୁ ତା ସୋମର ତାଙ୍କ ହୃଦୟର କଥା ନୁହଁ। କାହିଁକିନା ବାପା ଯଦି ଜାଣିଥିଲେ ତାଙ୍କ ଝିଅ ହେଉଛି ମାନସିକ ବିକୃତ ଏବଂ ମାନସିକ ରୋଗୀ, ତାହେଲେ ସେ କଥାଟା ସେ ଆରମ୍ଭରୁ କହିପାରିଥାନ୍ତେ। କିନ୍ତୁ ଆରମ୍ଭରୁ ନ କହି ଝିଅକୁ ମାରିଦେଲେ, ପୋଡ଼ିଦେଲେ, ଯେଉଁଥିପାଇଁ ପୁରୀ ଜିଲ୍ଲାର ପ୍ରଶାସନ ଏଠିକି 14 ଦିନ ହେଲା ଦୌଡ଼ୁଛି, ପୋଲିସ ଦୌଡ଼ୁଛି, ନେତା ମନ୍ତ୍ରୀ ଦୌଡ଼ୁଛନ୍ତି, ବିରୋଧୀ ଦଳ ଦୌଡ଼ୁଛନ୍ତି, SP, DG, crime branch ସମସ୍ତେ ଏଠିକି ଆସୁଛନ୍ତି। ତେଣୁକରି ଏଠି ଯେଉଁ ଖର୍ଚ୍ଚ ହେଲା ରାଜକୋଷରୁ, ତେଣୁକରି ଏଠି ଯେଉଁ ସମୟ ଦିଆଗଲା ମିଡ଼ିଆ ଭାଇମାନଙ୍କର ସମୟ, ସମସ୍ତେ ଏଠି ଆସୁଛନ୍ତି ତାକୁ ନ୍ୟାୟ ଦେବା ପାଇଁ। ତା ବାପାର ଏଭଳି ଯେଉଁ ମତ ପରିବର୍ତ୍ତନ ସମଗ୍ର ଅଞ୍ଚଳବାସୀକି ଦୁଃଖ ଦେଇଛି ଏବଂ ଏ ଅଞ୍ଚଳବାସୀକୁ ଗୋଟେ ମେସେଜ ଗଲା ଯେ ଯେଉଁ 3 ଜଣ ଦୁର୍ବୃତ୍ତ ଏ କାଣ୍ଡ ଭିଆଇଛନ୍ତି ବୋଲି ପ୍ରଥମରୁ ବାର୍ତ୍ତା ଉଠିଥିଲା, ସେ କ'ଣ ଏତେ ଦାମୀ, ସେ କ'ଣ ଏତେ ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କୁ ସରକାର ଧରିପାରିଲେ ନାହିଁ, ତାକୁ ପୋଲିସ ବାନ୍ଧି ପାରିଲା ନାହିଁ, କ୍ରାଇମବ୍ରାଞ୍ଚ ତାକୁ ତଦନ୍ତରେ ଆଣିପାରିଲା ନାହିଁ। ତେଣୁ ଏଠି ଗୋଟେ ମେସେଜ ଯାଉଛି ଯେ ଏ ଗାଁ ନୁହେଁ, ଆଖପାଖ ସମସ୍ତ ଗାଁର ଝିଅ ବୋହୂମାନଙ୍କୁ ଲୋକମାନେ ଆଉ ବାହାରକୁ ଛାଡ଼ିବେ ନାହିଁ। କାହିଁକିନା ଏ ସରକାର ଯେଉଁ ଅସ୍ମିତା କଥା କହି ଝିଅ ବୋହୂଙ୍କୁ ନ୍ୟାୟ ଦେବାର ଆଜି ବିଫଳ ହେଇଛି। ତେଣୁ ଏ ସରକାର ବର୍ତ୍ତମାନ ନିନ୍ଦା ହେଲେ, ଆଉ ଏ ଅଞ୍ଚଳବାସୀ ସମସ୍ତେ ଭୟ ଭିତରେ ରହିଲେ। ଯେଉଁ ଦୁର୍ବୃତ୍ତମାନେ କାଣ୍ଡ ଭିଆଇଲେ, ତେଣୁ ତାଙ୍କୁ ଯଦି ନ ଧରାଯାଏ କାଲି ସେ ଆଉ କାହା ଝିଅକୁ କିରୋସିନି ପକାଇ ଜାଳିଦେବେ, ଏ ପ୍ରକାର ଭୟ ମଧ୍ୟ ଲୋକଙ୍କ ମଧ୍ୟରେ ଖେଳିଯାଇଛି।
ଇଏ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଯେ ଆଖପାଖ ଅଞ୍ଚଳର ବ୍ୟକ୍ତିବିଶେଷ ମାନେ ରହୁଛନ୍ତି, ଯେତେବେଳେ ଗାଁକୁ ଆସିଛନ୍ତି ଦେଖିବା ପାଇଁ ପୀଡ଼ିତାଙ୍କ ଘର ସାମ୍ନାରେ ଇଏ ହେଉଛି ସେ ଦୃଶ୍ୟ ଦେଖୁଥିବେ। ଯେଉଁ ସମୟରେ ଜହଳରେ ପଡ଼ିଥାଏ, ଗହଳ ଚହଳରେ ପୁରା ପରିପୂର୍ଣ୍ଣ ଥାଏ ଗାଁର ଭିତର, କିନ୍ତୁ ବର୍ତ୍ତମାନ ପୁରା ଖାଁ ଖାଁ ସମୟ। ଅନ୍ୟପଟେ ସମ ଗାଁର ଗୋଟେ ଶୋକାକୁଳ ପରିବେଶ ଭିତରେ ରହିଛନ୍ତି। ଅନ୍ୟପଟେ ସତେ ଯେମିତି ଅନେଇ ବସିଛନ୍ତି କେତେବେଳେ ଆସିବ ଗାଁର ସେ ସୁନା ଝିଅର ମର ଶରୀର, ସମସ୍ତେ ଦେଖିବେ। ଏବଂ ଅନ୍ୟପଟେ କେହି କିଛି କହୁନାହାନ୍ତି, କ୍ୟାମେରା ସାମ୍ନାରେ କୌଣସି କେହି ପ୍ରତିକ୍ରିୟା ସଠିକ୍ ଭାବରେ ଦେଉନାହାନ୍ତି, ମର୍ମାହତ ରହିଛନ୍ତି। ମନ ଭିତରେ ଅନେକ ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରିଛି, ଯାହା ପ୍ରଶାସନ ଦେବା ନିହାତି ଆବଶ୍ୟକ ବୋଲି ମଧ୍ୟ ଅନୁମାନ କରାଯାଉଛି ଏବଂ ଆଲୋଚନା ମଧ୍ୟ ହେଉଛି।
ନିହାତି ଭାବରେ ଯେମିତିକି ଅରୁଣ ଆପଣ ଆଲୋଚନା କରୁଥିଲେ, ଅନେକ ଅସମାହିତ ପ୍ରଶ୍ନ ରହୁଛି, ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ, କାରଣ ପ୍ରଥମରୁ ଗୋଟେ କଥା କୁହାଯାଉଥିଲା, ପରବର୍ତ୍ତୀ ସମୟରେ ବୟାନ କିଛି ଭିନ୍ନ ଆସୁଛି। ୟାର ଭିତରେ ଦିଲ୍ଲୀ ଏମ୍ସରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ବଡ଼ ଅପଡେଟ୍ ଯାହାକି ଆମ ସ୍ୱତନ୍ତ୍ର ପ୍ରତିନିଧି ରଖୁଥିଲେ କି ରାତି 9ଟା ଫ୍ଲାଇଟ୍ରେ ଦିଲ୍ଲୀରୁ ଭୁବନେଶ୍ୱର ଆସିବେ, ପୀଡ଼ିତାଙ୍କର ମରଶରୀର ଆସିବ ଏବଂ ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମ ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ଏବଂ ବିଭୂତି।